ବିହାରରେ ଆରମ୍ଭ ହେଲା ଏନ୍ଡିଏ ରାଜ। ବିହାରର 24ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ବିଜେପିରୁ ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା ନେଲେ ଉପମୁଖ୍ୟମନ୍ତ୍ରୀ ପଦର ଶପଥ। ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ପିଏମ୍ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ନେଇ ଏନ୍ଡିଏ ସମର୍ଥିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁର କୋର୍ଟରେ ସିବିଆଇ ଟିମ୍। ଜାଲିଆତି ଘଟଣାର ଅଭିଯୁକ୍ତମାନଙ୍କୁ ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ଆଜି ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ ଓ ସୁରେଶ ନାୟକଙ୍କ ଜାମିନ ଶୁଣାଣି। ଶଙ୍କର ସମେତ ମୋଟ 10 ଜଣ ଅଭିଯୁକ୍ତ ଦଲାଲ ଓ ଏଜେଣ୍ଟ ବ୍ରହ୍ମପୁର ଜେଲ୍ରେ ଅଛନ୍ତି ବନ୍ଦୀ। ବାଂଲାଦେଶୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମଙ୍କ ଘରେ ପୋଲିସର ରେଡ୍। ବେଆଇନ ମଦ୍ରାସାର ଯାହା ଲାଗିଥିଲା ସିସିଟିଭି ଫୁଟେଜ, ହାର୍ଡଡିସ୍କ କୁଆଡ଼େ ଗଲା ସେ ନେଇ ଛାନଭିନ୍। ପରିବାର ଲୋକଙ୍କୁ ପଚରା ଉଚରା। ସିକନ୍ଦର ଫେରାର ପରେ ପୋଲିସର ଆକ୍ସନ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଡ୍ରାଇଭରଙ୍କ ଆଲର୍ଟନେସ୍ରୁ ବର୍ତ୍ତିଗଲା ବଡ଼ ଅଘଟଣ। ନିଜେ ଚାଲିଗଲେ ହେଲେ ବଞ୍ଚାଇଦେଲେ 25 ଜୀବନ। ଚଳନ୍ତା ବସ୍ରେ ଡ୍ରାଇଭରକୁ ଆସିଲା ହୃଦଘାତ। ଆନ୍ଧ୍ରର ବିଜୟନଗରମରୁ ମାଲକାନଗିରି ଆସୁଥିଲା ବସ୍। ଓଡ଼ିଶା ମୁଣ୍ଡ ଉପରେ ଆଉ ଏକ ବାତ୍ୟା ଆଶଙ୍କା। ଆସନ୍ତା 22 ତାରିଖ ସୁଦ୍ଧା ସମୁଦ୍ରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ବେଳକୁ ନେଇପାରେ ଅବପାତର ରୂପ। 26-28 ଭିତରେ ବାତ୍ୟାରେ ପରିଣତ ହେବା ଆଶଙ୍କା। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ପ୍ରବଳ ପବନ ସହ ହୋଇପାରେ ପ୍ରବଳ ବର୍ଷା। ଭୁବନେଶ୍ୱର ସାଲିଆ ସାହିରେ ଅପରେସନ ବୁଲଡୋଜର। ସକାଳୁ ଉଚ୍ଛେଦ ଜାରି ରଖିଛି ବିଏମ୍ସି। ବିଡିଏ ସମେତ କମିଶନରେଟ୍ ପୋଲିସର ମିଳିତ ସ୍କ୍ୱାଡ୍। ଏବେ ସୁଦ୍ଧା ମାଟିରେ ମିଶିଲାଣି 400ରୁ ଉର୍ଦ୍ଧ୍ୱ ବେଆଇନ ନିର୍ମାଣ। ସହାୟତା ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ପର୍ସ ଖୋଲିଲେ ବାହାରୁଛି ବିଡ଼ା ବିଡ଼ା ଜାଲ ନୋଟ୍। ପୁରୀରେ ମହିଳାଙ୍କ ସାଂଘାତିକ କାରନାମା। ଜାଲି ନୋଟ୍ ଚଳାଇ ନେବାକୁ କରୁଥିଲେ ଉଦ୍ୟମ। ପୋଲିସର ଜିମା ଦେଲେ ଲୋକେ। ଦିଲ୍ଲୀ କାର ବ୍ଲାଷ୍ଟ ପଛରେ ରହିଛି ପାକିସ୍ତାନର ହାତ। ବିସ୍ଫୋରଣରେ ଆତଙ୍କୀ ସ୍ଥାନର ସମ୍ପୃକ୍ତି ନେଇ ବିଧାନସଭାରେ ମାନିଲେ ପାକ୍ ମନ୍ତ୍ରୀ। ଲାଲକିଲ୍ଲାରୁ କାଶ୍ମୀର ଯାଏଁ ଆକ୍ରମଣର ଦେଲେ ଧମକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।